So hey guys, welcome back to my new vlog. ଆଜି ଭ୍ଲଗ୍ଟା ଟିକେ ମୁଁ ଲେଟ୍ରେ ଷ୍ଟାର୍ଟ କରିଛି, କାହିଁକିନା ସକାଳେ ମୋର ଟିକେ କାମ ଥିଲା। ମୁଁ ଟିକେ ଘର କାମ ପାଇଁ ଯାଇଥିଲି କେଉଁଠିକି, ତ ସେଠି ଭ୍ଲଗ୍ଟା କରିପାରିଲିନି। ତ ଏବେ ମୁଁ ଷ୍ଟାର୍ଟ କରୁଛି 2ଟା ବେଳେ, ଠିକ୍ ଅଛି। ଏବେ ମୁଁ ଯାଉଛି ବରି ଯାଉଛି। ବରି ହେଲା ଆମ ପାଖରେ ଗୋଟେ ମାର୍କେଟ। ଯେଉଁମାନେ ମତଲବ ଆମ ଲୋକାଲିଟିରେ ନୁହଁ, ତାଙ୍କ ପାଇଁ କହିଲି ବାସ୍, ହେଲା। ତ ସେଠିକି ଯାଉଛି ଏଇଖୁଣା, ସେଠୁ ଆଣିବି ବିରିୟାନୀ। ବିରିୟାନୀ ଆଣିକି ମୁଁ ଘରେ ଖାଇବି। ଆଉ ଗୋଟେ ଜିନିଷ ବି, ଏଇଖୁଣା ଆମ ଗାଁରେ ଚାଲିଛି ରାସ୍ତା କାମ। ତ ସେପଟରେ ସେଇଟା ହେଲା ଆମର, ଦେଖୁଛ ଟ୍ରାକ୍ଟର ଫାକ୍ଟର ଥୁଆ ହେଇଛି। ସେପଟ ହେଲା ଆମର ମେନ୍ ରୋଡ଼। ସମାଧି ପାଖରେ ଆସିକି ବ୍ଲଗ୍ କରୁଛି, ଛାଡ଼, ଇଗ୍ନୋର କର। ତ ସେପଟରେ ହେଲା ଆମର ମେନ୍ ରୋଡ଼। ଏପଟେ ଆମ ସମାଧି ବାଟେ ଗୋଟେ ରାସ୍ତା ଅଛି, ଯୋଉଟା ଆମର ଯାଉଛି ମେନ୍ ରୋଡ଼କୁ, ଏପଟେ କନେକ୍ଟ ହେଉଛି। ତ ସେପଟେ ଏଇଖୁଣା ମୋତେ ଯିବାକୁ ପଡ଼ିବ।
I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh.
Okay, show guys, ମୁଁ ଆସିକି ବରି ମାଉଣ୍ଟରେ ପହଞ୍ଚି ଗଲିଣି। ବସ୍ ଏବେ ଏଇଆ ଦେଖିବାର ଅଛି କିଛି ବିରିୟାନୀ ସପ୍ ଖୋଲା ଅଛି କି ନାହିଁ। ମୋଷ୍ଟ ପ୍ରୋବାବଲି ଆଜି ଖୋଲା ଥିବ, ଟ୍ୟୁଜଡେ ଅଛି। ବଟ୍ ଫିର୍ ବି ଏଠିକାର ଦୋକାନୀମାନଙ୍କର ଟିକେ ମୁଡ୍ ସୁଇଙ୍ଗ ହେଇଯାଏ କେବେ କେବେ, ତ କିଛି କହିହେବନି, ଯାଇକି ଦେଖିବାକୁ ହିଁ ପଡ଼ିବ। ବସ୍ ମୁଡ୍ ସୁଇଙ୍ଗ କଥା କହୁଥିଲି ନା, ଏଇ ମୁଡ୍ ସୁଇଙ୍ଗ କଥା ହିଁ କହୁଥିଲି। ଛୋଟ ଦୋକାନଟେ ହେଲେ ବି ଟେଷ୍ଟ ବହୁତ ଭଲ ଲାଗେ, ହେଲେ ବନ୍ଦ ଅଛି ଆଜି। ତ ଯିବା ଏଇଖୁଣା କୋଉଠିକି? ଆମର ବଳିଆ ଭାଇ ଜିନ୍ଦାବାଦ। ଆଉ ବଳିଆ ଯଦି ବନ୍ଦ ଥିବ ତାହେଲେ ରାମଚନ୍ଦ୍ରପୁର, ବଟ୍ ମୁଁ ଯିବାକୁ ଚାହୁଁନି ଏତେ ଦୂର। ତ I Hope କି ବଳିଆ ଭାଇ, ପ୍ଲିଜ ତମେ ଟିକେ ଖୋଲା ରଖିଥାଅ, ହେଲା।
Hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning. Oh.
ତ ଗାଇଜ, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟରୁ ଯାଇକି ସବୁ ଜିନିଷ ଧରିକି ପଳେଇ ଆସିଛି। ହେଲେ ରାସ୍ତାଟାର କଣ କରିବି କିଛି ବୁଝିପାରୁନି। ମୋ ଗାଡି ଭାଇ ଏମିତି ଯଦି ଆଉ 3-4 ଦିନ ଚାଲିବ, ସିଏ ତ ଭାଙ୍ଗିଯିବ ଭାଙ୍ଗିଯିବ, ହେଇ ତାର ଜରି ବି ଖସିଗଲାଣି। ମୁଁ ବି କୋଉଦିନ ଭାଙ୍ଗିଯିବି ଦେଖାଗଲାଣି। ଓକେ, ସୋ ଗାଇଜ, ଆମେ ଘରକୁ ଆସିଯାଇଛନ୍ତି, କିନ୍ତୁ ଟିକେ ଆସିଲା ପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା ଯେ ଆଜି କିଛି ଗୋଟେ ତୁଫାନି କରିବା, ହେଲା। ତ ଭାରି କେଳେଙ୍କାରୀ ପିଲା ଖଣ୍ଡେ ମୁଁ, ତ ସେ ଲାଗି ମୁଁ ଦୋକାନରୁ ଯାଇଥିଲି, କୋଲ୍ଡ କଫି ନେଇ ଆସିଛି। ଆକୁ ଆମେ ମିକ୍ସିଂ ମିକ୍ସିଂ, ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ ଟକ୍ସିକ ଜିନିଷଟା ପୁରା ବନେଇଦେବା, ହେଲା। ଏଭଳିଆ ଏକ୍ସପେରିମେଣ୍ଟ ମୁଁ ଆଗରୁ କେବେ କରିନି, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ କଣ ହଉଛି। ତ ପ୍ରଥମେ ଆମେ କୋଲ୍ଡ କଫି ଆଣିବା, ଯୋଉଟାକୁ ମୁଁ ସିଲୁ ଶ୍ୱଶୁରର ଦୋକାନରୁ ଆଣିଛି। ଆମ ଅଣ୍ଡା ଶ୍ୱଶୁରର ଦୋକାନର କୋଲ୍ଡ କଫିକୁ ଢାଳିଦେବା ଗ୍ଲାସରେ। ତ ଗାଇସ୍, ବର୍ତ୍ତମାନ ଆମେ ଆ ଦେହରେ ପୁରା ଯୋଉ ପ୍ୟାକେଟ୍ ଓରିଓକୁ ଗ୍ରାଇଣ୍ଡ କରିଥିଲୁ, ସବୁ ଯାକ ଢାଳିଦେଲୁ। ଆମ ଫ୍ୟାମିଲିରେ ସମସ୍ତଙ୍କର ଡାଇବେଟିସ୍, ଖାଲି ମୋର ନଥିଲା। ଆଜି ଭାବୁଛି ମୁଁ ବି କାହିଁ ରହିବି, ଆଜି ଗୋଟେ ଦିନରେ ଡାଇବେଟିସ୍ କରିଦେବି। ଆଉ ବାହାରବେ ଆଉ ସେତିକି ଥାଉ, ଆଉ ପଡ଼ିବନି, ଏତିକି। ତାପରେ ଲାଷ୍ଟକୁ ଆସିବ ଆମର କିଟକାଟ। ଏ ବୁଡ଼ିଗଲା। ତ ଗାଇଜ୍, ଆମର ଏଇଖୁଣା କୋଲ୍ଡ କଫି ରେଡି ହେଇଯାଇଛି। ବର୍ତ୍ତମାନ ଆମେ ଆର ଟେଷ୍ଟ ନେଇକି ଦେଖିବା କେମିତି ଲାଗୁଛି, ହେଲା। ବହୁତ ମେହନତରେ ବନେଇଛି ଆକୁ। ଦୀର୍ଘ 2 ମିନିଟ୍ 33 ସେକେଣ୍ଡ ମୋତେ ଲାଗିଲା ଆକୁ ବନେଇବା ପାଇଁ, ହେଲା। ଆଉ ଆ ସହିତ ଆମକୁ ହେଲ୍ପ କରିଛନ୍ତି ମିଷ୍ଟର ସୌମ୍ୟରଞ୍ଜନ ସାମଲ। ସିଏ ଆମର ଆଉ ଜଣେ ବି ହେଲ୍ପ କରିଛନ୍ତି, ତାଙ୍କର ଜଣେ କ୍ୟାମେରା ବୁଲେଇ ହବନି, ସେମାନେ ଟିକେ ପେସେଣ୍ଟ ଅଛନ୍ତି, ହେଲା। ତ ଚାଲନ୍ତୁ ଆମେ ୟାକୁ ପିଇକି ଟିକେ ଟେଷ୍ଟ ନେବା। ଫାଷ୍ଟ ଡ୍ରିଙ୍କଟା ଆମେ ମାରିବା, ତାପରେ ଆମର ସୌମ୍ୟରଞ୍ଜନ ଭାଇ ୟାକୁ ଟେଷ୍ଟ କରିବେ, ହେଲା। ଭାଇ, ମରିବି ଯଦି, ବିଷ ଫିଷ ଯଦି ଥିବ, ମୁଁ ଏକାଟା କାହିଁ ମରିବି, ଯାହା ଗୋଟେ ନେଇକି ମରିବି, ହେଲା। ଦେଖିବା। ଡାଇବେଟିସ୍ ମାନେ ପୁରା ଖତରନାକ। ତ ଗାଇଜ, ଆମ ସୌମ୍ୟରଞ୍ଜନ ଭାଇ ଟିକେ ଟେଷ୍ଟ କରିବେ ଆମର କେମିତି ହେଇଛି କୋଲ୍ଡ କଫିଟା। ଆରେ ଭାଇ, ଟେଷ୍ଟ କରିବୁ ନା ସବୁ ଯାକ ପିଇଯିବୁ? ରହେ, ଆଉ କଣ ହେଇଛି ତ? କଣ ହେଇଛି? କଣ ହେଇଛି? ଠିକ ଲାଗୁଛି ନା? Hello guys.
Uncle, क्या हाल चाल, कैसे हो आप?
ଏ ବାବା, ଆଖିରେ ଆଖିରେ ଖେଳ କରୁଛୁ, କରିବୁ କଣ?
कैसे हो आप? सब बढ़िया।
କଣ ଆଖି କଣ୍ଟେ କାଇ କଣ୍ଟାକ୍ଟ ହଲୁନି କଣ? ମୁଁ ଯୁଆଟେ ଇରେ ବାବା, ଇସ୍, ସବୁ ଆଙ୍ଗେଲରୁ ଲେଜେଣ୍ଡ। ଗଳି ପଇଲା।
ବଢିଆ ଦେଖାଉଛି।
କଣ ବେ? ଅଣ୍ଡା ଭାବୁଛି, ଅଣ୍ଡା ଯେତେବେଳେ ଭାବୁଛି ମୋ ଜମିରେ ଆଉ ଟିକେ ହଳ ଗଲାଣି। ଚାଉମିନ ଖାଇଲି ବରିରେ, ମୋମୋ ଖାଇଲି, ତାପରେ ଆଉ ଖାଇଲି ଯୋଉ ଇଏ ଥଣ୍ଡା ପିଇଲି। ତତେ ଦେଲି ନା? ନା ନା ନା, ଆଣିବି ତୋ ପାଇଁ ଆଣିବା ପା, ତୋ ପାଇଁ। ତୋର ମୋର ଯିବା, ନେଇକି ଆସିବା। ଶୁଣ, ଟିକେ ଶୁଣୁ, ରାଗି ଯାଇଛି।
ମୋ ମାମା କହୁଥିଲା ମତେ ନେଲୁନୁ ମୋ ମାମା।
ଗୋଟେ
ଥଣ୍ଡା ବି ନେଇଯାଇ।
ମୁଁ କିଛି ଖାଇନି, ମଜାରେ କହୁଛି। ମୁଁ ପା ଯାଇଥିଲି, ଆମେ ପା ଅଟା ଆଣିବା ପାଇଁ ଯାଇଥିଲି।
କୁଆଡେ?
ଅଟା ଆଣିବା ପାଇଁ ଯାଇଥିଲି। ଅଟା କଣ ଆଣିବା ପାଇଁ ଯାଇଥିଲି?
ଅଟା।
ଅଟା ଆଣିବା ପାଇଁ ଯାଇଥିଲି, ଅଟା ମିଳିଲାନି, ମୁଁ ପଳେଇ ଆଇଲି। କିଛି ଖାଇନି, ଦେଖୁନୁ, ପେଟ ପୁରା ଫାଙ୍କା। ମୁଁ କିଛି ଖାଇଛି କଣ?
ମାଗି ଚାଉମିନ।
ନା, ଚାଉମିନ ଖାଇନି।
ମୋମୋ ତ ଚାଉମିନ।
ମୋମୋ ବି ଖାଇନି, କିଛି ଖାଇନି, ଖାଲି ଥଣ୍ଡା ପିଇ ଦେଇଥିଲି।